ଦିଗମ୍ବର ଗଡ଼ନାୟକ, ତାଳଚେର block X chairman.
ଯାହା ଆମେ ଏପର୍ଯ୍ୟନ୍ତ ଖବର ପାଇଛୁ, ଆପଣମାନଙ୍କ ତାଳଚେରବାସୀଙ୍କର ଯେଉଁ ହକଟା ଆସିଛି ନାଲକୋ ଅନୁଗୁଳରେ ଚାଲିଛି, କିନ୍ତୁ ଏତେବେଳେ ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା। କେମିତି ଆପଣମାନେ ଏତେ 3 ବର୍ଷ ଧରି ଆପଣ ଜିନିଷଟା ମାନେ ସମ୍ମୁଖୀନ ହେଉଛନ୍ତି, କେମିତି ଦେଖୁଛନ୍ତି ଏ ଜିନିଷଟାକୁ?
ଦେଖନ୍ତୁ, ମେଡ଼ିକାଲ କଲେଜ ଆରମ୍ଭ ହେବା କଥା ପାଇଁ 2008ରେ ଆରମ୍ଭ ହେଲା। 24/6/2008ରେ Mahanadi Institute of Medical Science and Research ପାଇଁ 492 କୋଟି ଟଙ୍କା ସାଙ୍କସନ୍ ହେଲା ଆମ CSR ପଇସାରୁ, ତାଳଚେରବାସୀଙ୍କ ପଇସାରୁ। କିନ୍ତୁ ଜାଗା ଖଣ୍ଡେ ସରକାର ସେତେବେଳେ ଦେଲେ ନାହିଁ। 2015 ମସିହା ସେପ୍ଟେମ୍ବର ମାସ 3 ତାରିଖରେ ଫାଉଣ୍ଡେସନ୍ ଦିଆହେଲା। 2018 ମସିହାରେ ଘର ଉଦ୍ଘାଟନ କରାହେଲା, କିନ୍ତୁ ମେଡ଼ିକାଲ କଲେଜ ଓପନ୍ କରାହେଲା ନାହିଁ। 2022ରୁ ଆନ୍ଦୋଳନ ଜୋରସୋରରେ ହେବା ଫଳରେ ଏବଂ ହାଇକୋର୍ଟ ଅର୍ଡ଼ରରେ ଏମାନେ 2023 ମସିହାରେ ପବିତ୍ର ମୋହନ ମେଡିକାଲ କଲେଜ ଘୋଷଣା କଲେ ଏବଂ ଆଡ଼ୁ ସିଆଡ଼ୁ 10-20 ଜଣ ଡାକ୍ତର ଆପଏଣ୍ଟମେଣ୍ଟ କରିଦେଇକରି ପ୍ରକୃତ ମେଡ଼ିକାଲ କଲେଜ ମଧ୍ୟ ଆରମ୍ଭ କଲେ ନାହିଁ। ଯାହା ହଉ, ବହୁ ଆନ୍ଦୋଳନ ପ୍ରତିବାଦ ପରେ ଚଳିତ ବର୍ଷ ମେଡ଼ିକାଲ ଆଡ଼ମିସନ୍ ହେଇଗଲା, କିନ୍ତୁ ମେଡ଼ିକାଲ ଟ୍ରିଟମେଣ୍ଟ ଆରମ୍ଭ ହେଇନି। ଯଦି ବା ସେଠି ୱାର୍ଲଡ଼ କ୍ଲାସ୍ର ଲାବୋରେଟୋରୀ ଅଛି, ସବୁ ପ୍ରକାର ସୁବିଧା ଅଛି, ସେଠି ଡାକ୍ତର ଯାଉନାହାନ୍ତି, ଡାକ୍ତର ଆପଏଣ୍ଟମେଣ୍ଟ କରାହେଉନି, ସେଠିକି ଡାକ୍ତର ଯାଉନାହାନ୍ତି, ତେଣୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତାଳଚେରବାସୀ ବାରମ୍ବାର କହୁଛନ୍ତି, ଆପଣମାନେ ଖବର ପାଇଥିବେ, ତାଳଚେର ବର୍ତ୍ତମାନ ସାରା ପୃଥିବୀରେ ନମ୍ବର 1 ହେଉଛି ପଲ୍ୟୁଟେଡ଼ ସହର, କିନ୍ତୁ ସେଠି ଲୋକ ରୋଗାକ୍ରାନ୍ତ ହେଉଥିଲେ ମଧ୍ୟ ସରକାରଙ୍କର ଟିକେ ଦୃଷ୍ଟି ରହୁନି ସେ ମେଡ଼ିକାଲ କଲେଜଟାକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ବାରମ୍ବାର ଆନ୍ଦୋଳନ କରିଆସୁଥିଲୁ, ଆଜି ବିଧାନସଭା ସମ୍ମୁଖରେ ମଧ୍ୟ ଧାରଣା ଦେଉଛୁ। ଯଦି ସରକାର ଆମର ନ୍ୟାୟସଙ୍ଗତ ଦାବି, ଆମର ସବୁ ସୁବିଧା ଅଛି, ସେଠି ବର୍ତ୍ତମାନ ଲାବୋରେଟୋରୀ ଅଛି, ସେଠି ଡାକ୍ତର ରହିବାର ବ୍ୟବସ୍ଥା ଅଛି, ଡାକ୍ତର ବେଡ଼୍ ବ୍ୟବସ୍ଥା ଅଛି, ଆମଠୁ ବେଡ଼୍ ଆଣିକିରି ଅନ୍ୟ ଜାଗାରେ 18-20 କିଲୋମିଟର ଦୂରରେ ଟ୍ରିଟମେଣ୍ଟ କରିବା କୌଣସି ଜଷ୍ଟିଫିକେସନ୍ ନାହିଁ। ଏହି ସରକାରଙ୍କ ଯେଉଁ ବୈମାତୃକ ମନୋଭାବ ରହିଛି, ଯଦି ପରିବର୍ତ୍ତନ ନ ହୁଏ ତାହେଲେ ଆଗାମୀ ଦିନରେ ତାଳଚେର ଇକୋନୋମିକାଲ ବ୍ଲକେଟ୍ କରିବା ପାଇଁ ବାଧ୍ୟ ହେବ ଏବଂ ଗୋଟିଏ ଛଦାନ କୋଇଲା ମଧ୍ୟ ଆମେ ତାଳଚେର ବାହାରକୁ ଛାଡ଼ିବାକୁ ଦେବୁ।
ସରକାର କ'ଣ କହିଲେ? କିଛି କରିନଥିଲେ?
ପୂର୍ବ ସରକାରକୁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ 1/10/2023 ସୁଦ୍ଧା ମେଡ଼ିକାଲ କଲେଜ କରିବା ପାଇଁ, ସେ ନ କରିବାରୁ କଣ୍ଟେମ୍ପ୍ଟ ହେଲା। କଣ୍ଟେମ୍ପ୍ଟ ହେବାରୁ 10/10/2023 ତାରିଖ ଦିନ ମିମସାର କାଟି ଦେଇକରି ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ଓ ଚିକିତ୍ସାଳୟ କରି ଖୋଲିଲେ, କିନ୍ତୁ ତାହା ପୂର୍ଣ୍ଣାଙ୍ଗ କାର୍ଯ୍ୟକାରୀ କଲେ ନାହିଁ। ବର୍ତ୍ତମାନର ସରକାର ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେଲେ, କିନ୍ତୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିନାହାନ୍ତି, ଯେଉଁଟା ତାଳଚେରବାସୀଙ୍କର ମୂଳ ଦାବି, ମୂଳ ସମସ୍ୟା, ସମସ୍ୟା ସମାଧାନ କରିବାର ବାଟ ସେଇଟା ନ କରୁଥିବା ଦୃଷ୍ଟିରୁ ଆଜି ତାଳଚେର ଅସନ୍ତୋଷ ଦେଖାଯାଇଛି। ଏବଂ ଜାତୀୟ ସ୍ତରରେ ତାଳଚେର ଯେଉଁ ସହଯୋଗ କରି ଆସିଥିଲା, ବର୍ତ୍ତମାନ ସହଯୋଗ ନ କରିବାର ସଂକଳ୍ପ ନେଇ ଆଜି ଏଠି ଧାରଣା ଦେବା ପାଇଁ ବସିଛି।
ଡକ୍ଟରମାନଙ୍କ ଉପରେ କ'ଣ କହିବେ? ଡକ୍ଟର ବାହାରୁ
ଡକ୍ଟର ସେଠିକି ଆପଏଣ୍ଟମେଣ୍ଟ କରାଯାଇ ନାହିଁ। ସେଠି ତାଳଚେରରେ ଡାକ୍ତର ରହୁନାହାନ୍ତି, ସବୁ ଅନୁଗୁଳ ଆଡ଼େ କୁଆଡ଼େ ରହୁଛନ୍ତି, ସିଆଡ଼େ ଟ୍ରିଟମେଣ୍ଟ କରୁଛନ୍ତି। ଲୋକ ଆଡ଼େ ଜାଗା ନାହିଁ ନା, ତଳେ ଉପରେ ଶୋଉଛନ୍ତି। ତ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ସବୁ ଅଛି, ତାଳଚେର ବି ଦେଖାହେଉଛି ବାରମ୍ବାର। କିନ୍ତୁ କ'ଣ ତାଙ୍କର ମନୋଭାବ ସରକାରଙ୍କର ଅଛି ତାଳଚେର ଜନସାଧାରଣଙ୍କ ପ୍ରତି, ସେ ମେଡ଼ିକାଲ କଲେଜଟା ପୂର୍ଣ୍ଣାଙ୍ଗ କରୁନାହାନ୍ତି।
ଏ ବାବଦରେ କିଛି ସରକାର ଠାରୁ ଠୋସ୍ ମାନେ କିଛି ଖବର ମିଳିପାରୁଛି କ'ଣ ପାଇଁ ଏ ଜିନିଷଟା କରା?
ସବୁବେଳେ ତ କହୁଛନ୍ତି ତାଳଚେର ମେଡ଼ିକାଲ କଲେଜ ହେବା ଉଚିତ, କାରଣ that is central ଓଡ଼ିଶାର ସେଇଟା କଥା, କିନ୍ତୁ କରୁନାହାନ୍ତି। ମଝିରେ ଆକୁ ପ୍ରାଇଭେଟାଇଜେସନ୍ କରିବାର ବ୍ୟବସ୍ଥା କରିଥିଲେ, ଆମେ ବିରୋଧ କଲୁ। ତାପରେ ପୁଣି ରାଜନୈତିକ କୂଟ ଚକ୍ରାନ୍ତରେ ପଡ଼ି ଆଜି ତାଳଚେର ବଡ଼ କ୍ଷତିଗ୍ରସ୍ତ ହେଇଛି। ତେଣୁ ବର୍ତ୍ତମାନ ଆମେ ସରକାରକୁ ଅନୁରୋଧ କରୁଛୁ, ଶେଷ ଅନୁରୋଧ କରୁଛୁ ଯେ ଆପଣ ସୁଧୁରି ଯାଆନ୍ତୁ ଏବଂ ତାଳଚେର ମଧ୍ୟବର୍ତ୍ତୀ ଓଡ଼ିଶାର ଯେଉଁ ଗୋଟିଏ ଏକମାତ୍ର ମେଡ଼ିକାଲ କଲେଜ, ତାକୁ ପୂର୍ଣ୍ଣାଙ୍ଗ କରାଯାଉ, ଚିକିତ୍ସା ସେଠି ଶୀଘ୍ର ଆରମ୍ଭ କରାଯାଉ। ତା ନହେଲେ ତାଳଚେରବାସୀ ଦେଶବାସୀକି ଅସହଯୋଗ କରିବା ପାଇଁ ବାଧ୍ୟ ହେବେ।
ଧନ୍ୟବାଦ।